କେମିତି କମେଡି କିଙ୍ଗ ହେଲେ କପିଲ? ଘର ଚଳାଇବା ପାଇଁ ବି ନଥିଲା ଟଙ୍କା। କମେଡିର ଅନ୍ୟ ନାମ କପିଲ ଶର୍ମା। କମେଡି କିଙ୍ଗ କୁହନ୍ତୁ କିମ୍ବା ଲୋକଙ୍କୁ ହସାଇବାର ଏକ ମାଧ୍ୟମ ବୋଲି କୁହନ୍ତୁ, କପିଲ ଶର୍ମା ସବୁଥିରେ ଫିଟ୍ ହୋଇଯାଆନ୍ତି। ତାଙ୍କର କଳା ତାଙ୍କୁ ବିଶ୍ୱରେ ଖ୍ୟାତି ଲାଭ କରାଇଛି। କିନ୍ତୁ ଆପଣ ଜାଣିଛନ୍ତି କି, ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିବା ପାଇଁ କପିଲଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି? ଘର ଚଳାଇବା ପାଇଁ ଟଙ୍କା ନଥିବା ବେଳେ ସେ କେମିତି ନିଜକୁ କମେଡି କିଙ୍ଗ ବନାଇ ପାରିଛନ୍ତି, ଆସନ୍ତୁ ଜାଣିବା କପିଲଙ୍କ ପରଦା ପଛର କାହାଣୀ। ବାପାଙ୍କ ମୃତ୍ୟୁ ବଦଳାଇ ଦେଲା ଜୀବନ। କମେଡି କିଙ୍ଗ ବନିବା ପୂର୍ବରୁ କପିଲଙ୍କ ଜୀବନ ବହୁ ସଂଘର୍ଷମୟ ଥିଲା। ଏହା ବ୍ୟତୀତ ଭାଗ୍ୟ ବି ତାଙ୍କ ସହ ଅନେକ ଖେଳ ଖେଳିଛି। ଯେଉଁ ବୟସରେ ପିଲାମାନେ ଖେଳିବା ବୁଲିବାରେ ସମୟ ବିତାଇଥାନ୍ତି, ସେହି ବୟସରେ କପିଲ ପରିବାର ଚଳାଇବା ପାଇଁ କାମ କରିବା ଆରମ୍ଭ କରିଥିଲେ। 2004ରେ କ୍ୟାନ୍ସରରେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଯାଇଥିଲା। କପିଲଙ୍କ ବାପା ପଞ୍ଜାବ ପୋଲିସର ସବ୍ ଇନ୍ସପେକ୍ଟର ଥିଲେ। ପିତାଙ୍କ ମୃତ୍ୟୁ ପରେ କପିଲଙ୍କୁ ପୋଲିସରେ ଭର୍ତ୍ତି ହେବା ପାଇଁ ସୁଯୋଗ ଦିଆଯାଇଥିଲା। କିନ୍ତୁ ତାଙ୍କର ସ୍ୱପ୍ନ ଥିଲା କିଛି ଅଲଗା। ଫୋନ୍ ବୁଥରେ କରିଥିଲେ ଚାକିରି। ପୋଲିସ ଚାକିରି ଛାଡ଼ିବା ପରେ କପିଲ ଏକ ଫୋନ୍ ବୁଥରେ କାମ ଆରମ୍ଭ କରିଥିଲେ। କିଛି ଟଙ୍କା ରୋଜଗାର କରି ପରିବାର ଭରଣ ପୋଷଣ କରିନେଲେ। କିନ୍ତୁ ତାଙ୍କର ଥିବା ସ୍ୱପ୍ନ ଆଗକୁ ବଢ଼ି ପାରୁନଥିଲା। କପିଲ ଶର୍ମା ଭଲ ଗୀତ ମଧ୍ୟ ଗାଉଥିଲେ, କମେଡି ବି ଠିକ୍ଠାକ୍ କରିନେଉଥିଲେ। କିନ୍ତୁ ତାଙ୍କୁ ଉଚିତ ମାର୍ଗ ମିଳୁନଥିଲା, ଯାହାଫଳରେ କପିଲଙ୍କ ସଂଘର୍ଷ ଆହୁରି କିଛି ବର୍ଷ ଜାରି ରହିଲା। କେମିତି ମିଳିଲା ପ୍ରଥମ ସୁଯୋଗ? 2008ରେ ଇଣ୍ଡିଆ ଟିଭିରେ ଦ ଗ୍ରେଟ୍ ଲାଫ୍ଟର ଚ୍ୟାଲେଞ୍ଜ ନାମକ ଏକ ଶୋ ଲଞ୍ଚ ହେଲା। ଏହି ଶୋ ଜରିଆରେ ଅନେକ ନୂଆ କଳାକାରଙ୍କୁ ସୁଯୋଗ ମିଳିଲା। ସମସ୍ତଙ୍କୁ ଏକ ଭଲ ପ୍ଲାଟଫର୍ମ ମଧ୍ୟ ମିଳିଥିଲା ଏବଂ ଲୋକଙ୍କୁ ହସିବାର ମାଧ୍ୟମ। ଆଉ ଏହି ଶୋର ତୃତୀୟ ସିରିଜରେ ବିଜେତା ହେଲେ କପିଲ ଶର୍ମା। ବାସ୍, ସେବେଠାରୁ ତ ସଂଘର୍ଷପୂର୍ଣ୍ଣ ଜୀବନକୁ ଅଲବିଦା କହି ଆଗକୁ ବଢ଼ାଇଲେ। ଏହାପରେ କପିଲ 6 ଥର କମେଡି ସର୍କସ ଟାଇଟଲ ନିଜ ନାଁରେ କରିଥିଲେ, ଯାହାକି ଆଜି ଯାଏଁ ଏକ ଅତୁଟ ରେକର୍ଡ ହୋଇ ରହିଯାଇଛି। ବଢ଼ି ଚାଲିଲା ସଫଳତାର ଗ୍ରାଫ। ଏବେ ଶୋ ମିଳିଲା, ଟ୍ରଫି ମିଳିଲା ଏବଂ ଲୋକପ୍ରିୟତା ବି ମିଳିଲା। କପିଲଙ୍କ ଚେହେରା ଲୋକଙ୍କ ମନରେ ବସିଗଲା। ଏଥିପାଇଁ ତ କପିଲ ଶର୍ମାଙ୍କୁ ସୁଯୋଗ ଉପରେ ସୁଯୋଗ ମିଳି ଚାଲିଲା। ବହୁ ବଡ଼ ବଡ଼ ଶୋ ହୋଷ୍ଟିଂ ପାଇଁ କଲ୍ ଉପରେ କଲ୍ ଆସିଲା। କେବେ ଶୋ ହୋଷ୍ଟିଂ ତ ଆଉ କେବେ ଷ୍ଟେଜ୍ ଉପରେ ଛୋଟମୋଟ କମେଡି। ଶେଷରେ ସୋନି ସହ ମିଶି କପିଲ ନିଜର ଏକ ଶୋ କମେଡି ନାଇଟ୍ସ ୱିଥ୍ କପିଲ ଆରମ୍ଭ କରିଥିଲେ। ଦର୍ଶକଙ୍କ ସଂଖ୍ୟା ବଢ଼ିଲା, ଟିଆରପି କପିଲଙ୍କ ଆଗକୁ ମୁଣ୍ଡ ନୁଆଇଲା। ଫୋନ୍ ବୁଥରୁ କାମ ଆରମ୍ଭ କରିଥିବା କପିଲ ବନିଗଲେ ଦ ଗ୍ରେଟ୍ କପିଲ କିଙ୍ଗ। ଆଉ ଏବେ କପିଲ ଶର୍ମା ସିନେମାରେ ହିରୋ ରୋଲ୍ କରିବା ସହ ୱେବ୍ ସିରିଜ୍ ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।